हथियारी नक्सल तो गए, लेकिन दिमागी नक्सल, ये दिमागी नक्सल मौके की तलाश में है।
ଦିମାଗୀ ନକ୍ସଲ ଦେଶ ପାଇଁ ବିପଦ।
हथियारी नक्सल तो गए, लेकिन दिमागी नक्सल,
ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ସତର୍କବାଣୀ ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି।
दिमागी नक्सल मौके की तलाश में है। हिंसा अराजकता के वो रास्ते खोज रहे हैं।
କିଏ ଏହି ବୌଦ୍ଧିକ ଗୋଷ୍ଠୀ? ଗୋଟିଏ ପଟେ ଦେଶର ନକ୍ସଲବାଦ ଏକ ପ୍ରକାର ଇତିହାସ ହେବାକୁ ବସିଥିବା ବେଳେ ଏହି ଦିମାଗୀ ନକ୍ସଲଙ୍କୁ ନେଇ ମୋଦିଙ୍କ ଚେତାବନୀ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଭ୍ରମାତ୍ମକ ପ୍ରଚାର ଓ ଗୋଟିଏ ପିଢ଼ିକୁ ଭୁଲ ବାଟରେ ନେବାର ଷଡ଼ଯନ୍ତ୍ରକୁ ନେଇ ସେ ସତର୍କ କରାଇଛନ୍ତି। ବନ୍ଧୁକ ଧରିଥିବା ନକ୍ସଲବାଦୀଙ୍କ ଅପେକ୍ଷା କଲମ, କିବୋର୍ଡ ଓ ସୋସିଆଲ ମିଡିଆ ମାଧ୍ୟମରେ ମାନସିକ ଅସ୍ଥିରତା ସୃଷ୍ଟି କରୁଥିବା ଦିମାଗୀ ନକ୍ସଲମାନେ ଅଧିକ ବିପଜ୍ଜନକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆଶଙ୍କା ଏବେ ସାରା ଦେଶରେ ନୂଆ ବୈଚାରିକ ଝଡ଼ ସୃଷ୍ଟି କରିଛି। ମୋଦି ନିଜ ଭାଷଣରେ ସଂକେତ ଦେଇଛନ୍ତି ଯେ କିଛି ବୌଦ୍ଧିକ ଗୋଷ୍ଠୀ ସୋସିଆଲ ମିଡିଆକୁ ହାତବାରିସି କରି ଆଜିର ଯୁବପିଢ଼ିଙ୍କ ମନରେ ସରକାର ଓ ଦେଶର ବ୍ୟବସ୍ଥା ପ୍ରତି ବିଷ ଭରୁଛନ୍ତି।
हथियारी नक्सलों का खात्मा मुलायम।
କେବଳ ସେତିକି ନୁହେଁ, ସେମାନଙ୍କୁ ଆଇସୋଲେସନ କରିବାର ସମୟ ଆସିଛି ବୋଲି ସେ କହିଛନ୍ତି, ଯାହାକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଯାଇଛି।
नक्सलियों को पहचानना होगा, इन दिमागी नक्सलियों को आइसोलेट करना होगा।
एकदम जरूरी बात है जो आज देश की जरूरत है, खास करके जो हमारे जवान लोग हैं, युवा लोग हैं, उनकी जरूरत है। जेन जी को और जेन अल्फा को भी इससे सतर्क रहना चाहिए।
Which means that they do not subscribe to nationalism. They do not subscribe to the concept that we should remain a strong.
जो लोग भारत की हर विकास यात्रा पे प्रश्न चिन्ह लगाए, वो लोग भारत के विरोध में है।
ଦେଶର ସୁରକ୍ଷା ଓ ଗଣତନ୍ତ୍ର ପ୍ରତି ଦିମାଗୀ ନକ୍ସଲ ବଡ଼ ବିପଦ, କାରଣ ଆଜିର ଯୁବପିଢ଼ି ଦେଶର ଭବିଷ୍ୟତ। ଯଦି ସେମାନଙ୍କ ଚିନ୍ତାଧାରାରେ ଆକ୍ରୋଶ ଓ ନକାରାତ୍ମକତା ଭରି ଦିଆଯାଏ, ତେବେ ତାହା ଦେଶର ପ୍ରଗତି ଓ ଶାନ୍ତିରେ ବାଧା ସୃଷ୍ଟି କରିବ। ଏହାକୁ ରୋକିବାକୁ ହେଲେ ବୌଦ୍ଧିକ ସ୍ତରରେ ଲଢ଼େଇ କରିବାକୁ ପଡ଼ିବ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ଗୋଟେ ଆନ୍ଦୋଳନ ଆଦି ଦେଖାଦେଇଛି, ତାର ଫାଇଦା ନେଇକି ତାର ଯେଉଁ ନକ୍ସଲ ସିମ୍ପେଥାଇଜର ଯେଉଁମାନେ ଅଛନ୍ତି, ସେମାନେ ଯେମିତି ତାର ଫାଇଦା ନ ନିଅନ୍ତି, ସେଥିପାଇଁ ସେ ସତର୍କ ରହିବା ପାଇଁ ଏବଂ ଭିଜିଲେଣ୍ଟ ରହିବା ପାଇଁ ସେ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ଦେଖାଯାଉଛି ଯେ ନିକଟରେ ଯେଉଁଭଳି ସିଜେପି ନାମରେ ଯେଉଁ ଆନ୍ଦୋଳନ ହେଲା, ସେଇ ଆନ୍ଦୋଳନରେ ଯେଉଁଭଳି ବ୍ୟକ୍ତି ପ୍ରବେଶ କଲେ ବା ତା ପଛପଟରେ ଥିଲେ, ସେଇମାନଙ୍କର କୁପ୍ରରୋଚନାରେ ଆନ୍ଦୋଳନକାରୀମାନେ ସରକାରଙ୍କ ସହିତ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କଲେ।
ଏବେ ସମୟ ଆସିଛି ଦିମାଗୀ ନକ୍ସଲମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ, ସେମାନଙ୍କୁ ଅଲଗା କରିବାକୁ ପଡ଼ିବ ଏବଂ ଏକ ବିକଶିତ ଦେଶ ଗଠନ ପାଇଁ ଯୁବପିଢ଼ିଙ୍କୁ ଏକାଠି କରିବାକୁ ପଡ଼ିବ। ନୂଆ ପିଢ଼ିଙ୍କୁ ସତର୍କ କରାଇବା ସହ ଏହି ଦିମାଗୀ ନକ୍ସଲଙ୍କ ଚକ୍ରବ୍ୟୁହରୁ ସେମାନଙ୍କୁ ବଞ୍ଚାଇବା ଏବେ ସରକାର ଓ ସମାଜ ଉଭୟଙ୍କ ପାଇଁ ବଡ଼ ଆହ୍ୱାନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।